ମୋର ଦୁର୍ଗା ହୋମିଓ କ୍ଲିନିକ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଓଡ଼ିଆକୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଥିରେ ମୁଁ ଏକରେ ଅନେକ କ୍ରମରେ ଆଜି ତୃତୀୟ ଏପିସୋଡ଼ ରଖୁଛି। ଔଷଧ ହେଉଛି ବେଲାଡୋନା। ବେଲାଡୋନା ଏକ ପ୍ଲାଣ୍ଟ ଜାତୀୟ ଔଷଧ, ଗୁଳ୍ମ ଜାତୀୟ ଗଛରୁ ଏହା ମିଳିଥାଏ। ଏହା ଯଦି ଆମେ ଡାଇରେକ୍ଟ ଖାଇବା, ଏଇଟା ବିଷାକ୍ତ ଏବଂ ଏହାକୁ ଆମେ ଯଦି ଔଷଧକରଣ କରି ନେଉ, ଏହାରୁ ଆମେ ବହୁତ ଉପକାର ପାଇଥାଉ। ଏହା ଆମର ୟୁରୋପରେ ମିଳିଥାଏ ଗଛଟି, ୱେଷ୍ଟର୍ଣ୍ଣ ଆଫ୍ରିକାରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଗୁଡ଼ିକ। ମାନସିକ ଲକ୍ଷଣ ଗୁଡ଼ିକ ହେଉଛି ଏହାର ଉତ୍ତେଜନା ପ୍ରବଣତା ରହିଛି, ପ୍ରଚଣ୍ଡତା ରହିଛି ଏବଂ ସଞ୍ଚାଳନରେ ବୃଦ୍ଧି ମଧ୍ୟ ଦେଖାଯାଇଥାଏ। ଚମକି ଉଠିବା ଏଥିରେ ସ୍ୱାଭାବିକ ଭାବେ ଦେଖାଯାଇଥାଏ ଏବଂ ରୋଗୀ ପାଣି ପିଇବାକୁ ଚାହେଁ ନାହିଁ। ଥାର୍ଷ୍ଟଲେସନେସ୍ ଏହାର ଏକ ମୁଖ୍ୟ ଲକ୍ଷଣ। ବେଲାଡୋନାର ଗୋଟେ ୟୁନିଫର୍ମ ଲକ୍ଷଣ ହେଉଛି ଯେ ଜାଗାଟି ଲାଲ ପଡ଼ିଯାଇଥିବ, ଆରକ୍ତତା, ଏବଂ ସେଠିରେ ପେନ୍ ଥିବ ଏବଂ ସେଇ ଜାଗାକୁ ଆମେ ଯଦି ଟଚ୍ କରୁଛେ, ଛୁଉଁଛେ, ତାହେଲେ ତାହା ତାତୁଥିବ। ଏ ତିନିଟି ଲକ୍ଷଣ ହେଉଛି ବେଲାଡୋନାର ମୁଖ୍ୟ। ଏଇଟା ଯେଉଁଠି ବି ଆମେ ପାଉଛେ, ସେଠି ଆମେ ବେଲାଡୋନା ପ୍ରୟୋଗ କଲେ ନିଶ୍ଚୟ ସଫଳତା ଆମକୁ ମିଳିଥାଏ। ଶିଶୁ ଅଳ୍ପ ସମୟ ଶୋଇପଡ଼େ ଏବଂ ଉଠିକରି ହଠାତ୍ କରି ଚମକି ପଡ଼ି କାନ୍ଦେ। ମହିଳାମାନଙ୍କ ଋତୁସ୍ରାବ ପାଇଁ ଏହା ଏକ ବହୁତ ବଢ଼ିଆ ଔଷଧ। ଋତୁସ୍ରାବ ହୁଏତ ଆଗରୁ ହୋଇଥାଇପାରେ ବା ବିଳମ୍ବରେ ହୋଇଥାଇପାରେ, କିନ୍ତୁ ସ୍ରାବଟି ଅତ୍ୟଧିକ ପରିମାଣରେ ହୋଇଥାଏ ଏବଂ ଏହାର ସ୍ରାବ ଗରମ ଲାଗେ ଏବଂ ଲାଲ ରଙ୍ଗ ରକ୍ତରେ ଉଜ୍ଜଳ ହୋଇ ଦିଶିଥାଏ। ଜ୍ୱର ଥାଇକରି ଉଦରାମୟ ହେଉ ବା ଆମାଶୟ ହେଉ, ସେଇଠି ବେଲାଡୋନା ହେଉଛି ବହୁତ ବଢ଼ିଆ ଔଷଧ। ଜ୍ୱର ସମୟରେ ଆମେ ଯଦି କର ମାଡ଼ି ଶୋଉଛେ ଏବଂ ଯେଉଁ କଡ଼ରେ ଆମେ ଶୋଇଛେ, ସେହି କଡ଼ରେ ଝାଳ ଦେଖାଯାଇଥାଏ, ସେଇଠି ବେଲାଡୋନା ଭଲ କାମ ଦେଇଥାଏ। ରୋଗୀ ସ୍ଥିର ହୋଇକରି ଶୋଇପାରେ ନାହିଁ, କଡ଼ ଲେଉଟାଏ ଏବଂ ମୁଣ୍ଡକୁ ତକିଆରେ ମାଡ଼ିକରି ମଡ଼େଇକରି ରଖେ ଏବଂ ଶିଶୁ ସବୁବେଳେ କଡ଼କୁ ଏପଟ ସେପଟ କରୁଥାଏ। ଶିଶୁର ଟନସିଲ୍ ଫୁଲିବା ଦେଖାଯାଇଥାଏ ଏବଂ ତଣ୍ଟି ଭିତରେ କ'ଣ ଗୁଡ଼ିଏ ଗଡ଼ ଗଡ଼ ହେଉଛି ଭଳିଆ ତାକୁ ଅନୁଭବ ହୁଏ। ସେଥିପାଇଁ ସେ ବାରମ୍ବାର ଛେପ ଢୋକେ। ମାଢ଼ି ଗୁଡ଼ିକ ଫୁଲିଯାଏ ଏବଂ ନାକରୁ ରକ୍ତ ପଡ଼େ। ବିଶେଷ କରି ଖରାଦିନେ ରକ୍ତ ପଡ଼ିବା ବୃଦ୍ଧି ଘଟିଥାଏ। ଶୀତଳ ପାନୀୟ ପ୍ରତି ରୋଗୀର ଆଗ୍ରହ ବଢ଼ିଯାଇଥାଏ।
ଆମର ଯଦି ବଏଲ୍ ବାହାରୁଛି, ବଥ, ତାହେଲେ ଆମେ ଯଦି ବେଲାଡୋନାର 200 ପାୱାର ଦେବା, ତାହେଲେ ବଥଟା ବସି ଯାଇଥାଏ। ବେଲାଡୋନା ଦେବା ପରେ ଓପିୟମ୍ ଦେବା ନିଷେଧ ରହିଛି, ଏହା ଦେବା କଥା ନୁହେଁ। ବେଲାଡୋନାର ସମସ୍ତ ପୀଡ଼ା ବା ବ୍ୟଥା ଆଲୋକରେ ବୃଦ୍ଧି ପାଇଥାଏ, ଶବ୍ଦରେ ବୃଦ୍ଧି ପାଇଥାଏ, ହଲଚଲ ହେଲେ ବୃଦ୍ଧି ପାଇଥାଏ, ଥଣ୍ଡାରେ ବୃଦ୍ଧି ପାଇଥାଏ ଏବଂ ରୋଗୀ ଯଦି ଶୋଇପଡ଼େ ତାର ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଆମେ ଚୂଳ କାଟୁଛେ ବା ଆମର ମୁଣ୍ଡନ ହେଉଛେ କିମ୍ବା ମୁଣ୍ଡ ଧୋଇକରି ଆମେ ଅନୁଭବ କରୁଛେ ଯେ ମୁଣ୍ଡ ବ୍ୟଥା ହେଉଛି, ତାହେଲେ ବେଲାଡୋନା ପ୍ରକୃଷ୍ଟ ଔଷଧ, ଏହା ଭଲ କାମ ଦେଇଥାଏ। ଏଥିରେ ପ୍ରବଳ ବାନ୍ତି ବା ବାନ୍ତି ଭାବ ଦେଖାଦେଇଥାଏ ଏବଂ ସେଥିପାଇଁ ରୋଗୀ ପାଣି ପିଇବାକୁ ମୋଟେ ଇଚ୍ଛା କରେ ନାହିଁ। ଆକ୍ଷେପରେ ଆମର ବେଲାଡୋନା ବହୁତ ବଢ଼ିଆ ଔଷଧ। ଆମର ଉଦରାମୟ ହେଉ ବା ଆମାଶୟ ହେଉ, ଯଦି କନଭଲସନ୍ ଅଛି ତାହେଲେ ଏହା ବଢ଼ିଆ କାମ ଦେଇଥାଏ। ରାତିରେ ଶୁଖିଲା କାଶ ହେଉଛି, ସ୍ୱରଭଙ୍ଗ ହେଉଛି, ତାହେଲେ ବେଲାଡୋନା ହେଉଛି ପ୍ରକୃଷ୍ଟ ଔଷଧ। ଏଥିରେ ଶ୍ୱାସକଷ୍ଟ ମଧ୍ୟ ଥାଇପାରେ। ବେଲାଡୋନାର ଯନ୍ତ୍ରଣାଟି ହଠାତ୍ ଆସେ ଏବଂ ହଠାତ୍ ଚାଲିଯାଏ। ହୁଏତ ହଠାତ୍ ଆସି କିଛି ସମୟ ରହିପାରେ, କିନ୍ତୁ ହଠାତ୍ ପୁଣି ଚାଲିଯାଏ। ଏହାର ବ୍ୟଥାଟା ଧକ୍ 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 ଭଳିଆ ମୁଣ୍ଡରେ ବିନ୍ଧେ, ଏଇ ପଂଶରେ ଧକ୍ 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 ଶବ୍ଦ ହୁଏ। ଏଇଟା ହେଉଛି ବେଲାଡୋନାର ମୁଣ୍ଡ ବ୍ୟଥା। ଯେଉଁ ତିନୋଟି ରେଡ଼୍ ଲାଇନ୍ ସିମ୍ପଟମ୍ ବେଲାଡୋନାର ମୁଁ କହିଲି, ଗୋଟିଏ ହେଉଛି ହିଟ୍, ଛୁଇଁବା ଜାଗାକୁ ଉତ୍ତାପ ଦେଖାଯାଇଥାଏ, ତାତିଥାଏ ଏବଂ ବ୍ୟଥା ଥାଏ ଏବଂ ସେ ଜାଗାଟି ଲାଲ ପଡ଼ିଯାଇଥାଏ। ଏଇଟା ଯଦି ଆପଣ ବଥରେ ଦେଖନ୍ତି, ତାହେଲେ ଏହାର ବେଲାଡୋନା ଉଚ୍ଚ ଶକ୍ତି ଦେଲେ ବଥରେ ଯେଉଁ ଭୀଷଣ କଷ୍ଟ ହୋଇଥାଏ ତାହା ଦୂର ହୋଇଯାଇଥାଏ। ଆମର ଯଦି କଲିକ୍ ପେନ୍ ହୋଇଥାଏ, ଶୂଳ ବେଦନା, ସେଇଠି ମଧ୍ୟ ଏଇ ନିୟମରେ ଆମେ ଲାଭବାନ ହେଇଥାଉ ବେଲାଡୋନା ଦ୍ୱାରା। ଥଣ୍ଡା ଲାଗି ଯଦି ଆଖିରେ ବେଦନା ଦେଖାଯାଇଥାଏ ଏବଂ ଆଖି ଲାଲ ପଡ଼ିଯାଇଥାଏ, ତାହେଲେ ବେଲାଡୋନା ହେଉଛି ଏହାର ପ୍ରକୃଷ୍ଟ ଔଷଧ ଏହାକୁ ଠିକ୍ କରିବା ପାଇଁ। ବନ୍ଧୁଗଣ, ବେଲାଡୋନା ଏକ ବହୁତ ଉତ୍କୃଷ୍ଟ ଔଷଧ। ଏହା ଏକ ପେନ୍ କିଲର୍ ହିସାବରେ ହୋମିଓପାଥିରେ ଭଲ ଭାବରେ ଜଣାଶୁଣା। ଏହାର ଉଚ୍ଚ ଶକ୍ତି 1 M ପର୍ଯ୍ୟନ୍ତ ଭଲ କାମ ଦେଇଥାଏ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଟଚ୍ କରନ୍ତୁ। ଭଲ ଲାଗୁଛି ଯଦି ଭିଡ଼ିଓ, ଲାଇକ୍ ବଟନ୍କୁ ଟଚ୍ କରନ୍ତୁ ଏବଂ ବନ୍ଧୁ ପରିଜନଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କୁ ଏତିକି କହି ଆଜି ବିଦାୟ ନେଉଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।